କରୋନା ଶିଖେଇଲା ବଞ୍ଚିବାର କଳା। ଥିଲେ ଶ୍ରମିକ, ଏବେ ମାଲିକ। ଦାଦନ ଶ୍ରମିକ ସମସ୍ୟା କହିଲେ ଗଞ୍ଜାମ ଜିଲ୍ଲାର ନାଁ ପ୍ରଥମେ ସାମ୍ନାକୁ ଆସେ। ପ୍ରାୟ 5 ଲକ୍ଷ ଗଞ୍ଜାମ ଅଧିବାସୀ ସରକାରୀ ଭାବରେ ସୁରତରେ ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି। ଆମେ ଆଜି ଆପଣଙ୍କୁ ଏମିତି ଦୁଇ ଭାଇଙ୍କ କଥା କହିବୁ, ଯେଉଁମାନେ ଦାଦନ ଶ୍ରମିକରୁ ମାଲିକ ପାଲଟିଛନ୍ତି ଆଉ ଅନେକ ବେରୋଜଗାର ଲୋକଙ୍କୁ ବଞ୍ଚିବାର ନୂଆ ରାହା ଦେଖାଇଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବିଞ୍ଚଣା ଗାଁର ଦୁଇ ଭାଇ ମୁନା ଗୌଡ଼ ଓ ସୂର୍ଯ୍ୟ ଗୌଡ଼ ଏଭଳି କରିବାରେ ସଫଳ ହୋଇଛନ୍ତି। ଦିନେ ପେଟ ପୋଷିବା ପାଇଁ ଭିଟାମାଟି ଛାଡ଼ି ସୁରତ ଯାଇଥିଲେ। ଏବେ ନିଜ ଗାଁରେ ସୂତାକଳ ଖୋଲି ସ୍ୱାବଲମ୍ବୀ ହୋଇପାରିଛନ୍ତି ଦୁଇ ଭାଇ। କରୋନା ମହାମାରୀ ପରେ ବନ୍ଦ ହୋଇଯାଇଥିଲା ସୂତାକଳ। ଏଭଳି ପରିସ୍ଥିତିରେ ଘରକୁ ଫେରି ଆସିଥିଲେ ଦୁଇ ଭାଇ। ସ୍ଥିତିରେ ସୁଧାର ଆସିବାରୁ ପୁଣି ଥରେ ସୁରତ ଯାଇଥିଲେ ବି ଆଉ ଭଲ ରୋଜଗାର ହୋଇନଥିଲା। ସେଠାରୁ ଆରମ୍ଭ ହୋଇଥିଲା ନୂଆ କିଛି କରିବାର ଯୋଜନା।
ସୁରଟରେ ବହୁତ ଦିନ ହେଲା ରହୁଥିଲୁ, ପିଲାଦିନରୁ ରହୁଥିଲୁ। ଏବେ ବର୍ତ୍ତମାନ ଆସିଲୁ। ଆଉ ଭାଇ କହିଲା କି ଆମେ ତ ସେଇଠି କରି କରି ବୟସ ଅଧା ହେଲାଣି, ଆଉ ସେଇ ସକାଶେ ଗାଁରେ କ'ଣ ବ୍ୟବସ୍ଥା କରିବା ବୋଲି କହିଲେ।
କରୋନାରେ କେମିତି ଅସୁବିଧା ହେଇଥିଲା?
କରୋନାରେ ଅସୁବିଧା ହେଲେ ଟିକେ ଟିକେ କ୍ରିଟିକାଲ, ଅନ୍ୟ ଦେଶରେ ରହୁଛୁ ମାନେ ଟିକେ କ୍ରିଟିକାଲ ରହିବ ଆଗା। ସେଥି ସକାଶେ ଆଗା ଭାଇ କହିଲା କି ଆମ ଗାଁରେ ରହିବାଟା ସବୁଠୁ ବେଟର ରହିବ ବୋଲି କହିଲେ। ଭାଇକି ପୁରା କାମ ଆସୁଛି, ସେ ବନାବନି କାମ ତାକୁ ପୁରା ଆସିବା ସକାଶେ ସେ କହିଲା ଆମେ ଗାଁରେ କରିବା, ଆମେ ସବୁଠୁ ଶାନ୍ତିରେ ରହିବା।
ସେ 12ଟା ମସିନ୍ ଆଣିଛନ୍ତି ଏବଂ ଗୋଟେ ବବନି ମସିନ୍ ଆଣିଛନ୍ତି, 13ଟା ଏବେ ଚଲେଇଛନ୍ତି, ଆଉ ଅଧିକ ଅଧିକ ମସିନ୍ ନେଇ।
ହେଲେ ଏବେ ଦେଖିଲା ପରେ କଣ ମାନେ?
ଭାରି ଖୁସି ଲାଗୁଛି ଆଜ୍ଞା। ଏଇଠୁ ଆମର ଆମେ ଯେଉଁ ଜିନିଷ ପିନ୍ଧୁଛନ୍ତି ଆମର ଏଇଠୁ ଆଦାୟ ହେଇପାରିବ।
ଦ୍ୱିତୀୟ ଥର ସୁରତରୁ ଫେରିବା ପରେ ନିଜେ ଗାଁରେ ସୂତାକଳ ଖୋଲିବା ପାଇଁ କାମ ଆରମ୍ଭ କରିଥିଲେ ଦୁଇ ଭାଇ। ସଞ୍ଚିତ ଅର୍ଥରୁ ଆବଶ୍ୟକ ଯନ୍ତ୍ରାଂଶ କିଣି ଗାଁରେ ଏକ ଭଡ଼ା ଘରେ ଆରମ୍ଭ କରିଥିଲେ ନୂଆ ସ୍ୱପ୍ନକୁ ପୂରଣ କରିବାର କାମ। 12 ଲକ୍ଷ ଟଙ୍କାରେ ସୁରତରୁ 6ଟି ଛଞ୍ଚା ମେସିନ୍ କିଣିଛନ୍ତି। ଆବଶ୍ୟକ କଞ୍ଚାମାଲ ସୁରତରୁ ଅନଲାଇନ୍ ଯୋଗେ ଆଣୁଛନ୍ତି। ଉତ୍ପାଦିତ ସାମଗ୍ରୀକୁ ଗୋଆ, କୋଲକାତା, ମୁମ୍ବାଇକୁ ବିକ୍ରି ପାଇଁ ପଠାଉଛନ୍ତି। ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରି ଦୈନିକ 2ରୁ 2.5 ହଜାର ରୋଜଗାର କରୁଛନ୍ତି।
ଶୁଣିଲି ତ ସୂତା କଳ ବସିଛି ବୋଲି, ଦେଖିବା ଯାଇଥିଲି, ଭଲ ଲାଗିଲା। ଆମର ଓଡ଼ିଶା ସରକାର ଯଦି ସାହାଯ୍ୟ କରିବେ ଟିକେ, ଆମର ଏଇଠି ସୂତା କଳ ବସିକିରି ଗୁଜୁରାଟଠୁ ଏଇଠି ଟିକେ ଭଲ ଯାଜନା, ବାହାରି ଆଉ ଯିବେନି ଖଟିବା ପାଇଁ, ଏଇଠିକାର ଲୋକ ଏଇଠି ରୋଜଗାର ପାଇବେ।
ଦୁଇ ଭାଇଙ୍କ ଏଭଳି ଉଦ୍ୟମ ବେରୋଜଗାରୀଙ୍କ ପାଇଁ ଉଦାହରଣ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।